ପ୍ରଚଣ୍ଡ ବି-ସ୍ଫୋ-ର-ଣ-ରେ ଥରି ଉଠିଲା ସେନା ହେଡକ୍ୱାଟର। ସୈନ୍ୟ ମାନଙ୍କୁ ମା-ରିବାକୁ ଆତ୍ମଘାତୀ ବି-ସ୍ଫୋ-ର-ଣ। ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଲା ପଞ୍ଜାବୀ ସୈନ୍ୟଙ୍କ ଶରୀର। 24 ଜଣଙ୍କର ହୋଇଗଲା ମୃତ୍ୟୁ। ମୁଣ୍ଡ ଗୋଟିଏ ଜାଗାରେ, ଗଣ୍ଡି ପଡ଼ିଛି କୋଷେ ଦୂରରେ। ସୈନ୍ୟଙ୍କ ଶରୀର ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛି। ଥରି ଉଠିଛି ପୁରା ଅଞ୍ଚଳ। ପ୍ରଚଣ୍ଡ ବି-ସ୍ଫୋ-ର-ଣ-ରେ ସବୁ କିଛି ଧ୍ୱଂସ ହୋଇଯାଇଛି। ପଞ୍ଜାବୀ ସୈନ୍ୟଙ୍କର ହୋଇଯାଇଛି ଅକାଳରେ ମୃତ୍ୟୁ। ହଁ ଆଜ୍ଞା, ଅଚାନକ ହୋଇଥିଲା ପ୍ରଚଣ୍ଡ ବି-ସ୍ଫୋ-ର-ଣ। ସବୁ କିଛି ଦୋହଲି ଯାଇଥିଲା। ଆଖପାଖ ଘର ସବୁ ଭୀଷଣ ଶବ୍ଦରେ ଥରି ଉଠିଥିଲା। ଧୂଆଁମୟ ହୋଇଗଲା ପୁରା ଅଞ୍ଚଳ। ଆକାଶକୁ ଛୁଇଁଗଲା ବି-ସ୍ଫୋ-ର-ଣର ଧୂଆଁ। ଏତେ ଜୋରରେ ବି-ସ୍ଫୋ-ର-ଣ ହୋଇଥିଲା କି 24 ଜଣ ପଞ୍ଜାବୀ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଯାଇଛି। 50ରୁ ଅଧିକ ଲୋକ ଏବେ ମଧ୍ୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ବି-ସ୍ଫୋ-ର-ଣ ହେଉଛି। ବି-ସ୍ଫୋ-ର-ଣକୁ ଦେଖି ଜାଣିପାରୁଥିବେ କେତେ ଜୋରରେ ହୋଇଥିବ।
हेडक्वार्टर के पास
ସୂଚନା ମୁତାବିକ ଏହି ବି-ସ୍ଫୋ-ର-ଣ ପାକିସ୍ତାନ ବଲୋଚିସ୍ତାନର ପ୍ରଦେଶ କ୍ୱେଟା ସହରରେ ହୋଇଛି। ପାକିସ୍ତାନ ସେନାର ଏଫ୍ସି ହେଡକ୍ୱାଟର ସାମ୍ନାରେ ହୋଇଛି ବଡ଼ ବି-ସ୍ଫୋ-ର-ଣ। ଯେତେବେଳେ ସୈନ୍ୟମାନେ ସର୍ଚ୍ଚ ଅପରେସନ ପାଇଁ ବାହାରୁଥିଲେ, ସେହି ସମୟରେ ଏକ ଆତ୍ମଘାତୀ ବି-ସ୍ଫୋ-ର-ଣ ହୋଇଥିଲା। ଏଥିରେ ପାକିସ୍ତାନୀ ପଞ୍ଜାବୀ ସୈନ୍ୟମାନଙ୍କର ମୃତ୍ୟୁ ହୋଇଯାଇଛି। ଏଣେ ତେଣେ ବିଛାଡ଼ି ହୋଇପଡ଼ିଛି ମୃତଦେହ। ସେପଟେ ବି-ସ୍ଫୋ-ର-ଣ ପରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ବଲୋଚିସ୍ତାନରେ ଟିଟିପି ଆତଙ୍କବାଦୀମାନେ ପାକିସ୍ତାନ ସେନା ଉପରକୁ କରିଥିଲେ ଆକ୍ରମଣ। ଏହି ଯୁଦ୍ଧରେ 4ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଯାଇଛି। ପାକିସ୍ତାନୀ ସୈନ୍ୟ ଆତଙ୍କବାଦୀମାନଙ୍କୁ ମାରି ଗଳାଇଛନ୍ତି। ସେପଟେ ଦେଖିବା, ପାକିସ୍ତାନ ରାଷ୍ଟ୍ରପତି ଅଲି ଜରଦାରୀ ଏହି ଆକ୍ରମଣ ପାଇଁ ଭାରତକୁ ଦାୟୀ କରିଛନ୍ତି। ସେ କହିଛନ୍ତି କି ଏହି ଆକ୍ରମଣ ପଛରେ ଭାରତ ସମର୍ଥନ କରୁଥିବା ତେହେରିକ ତାଲିବାନ ପାକିସ୍ତାନ ଆତଙ୍କବାଦୀଙ୍କର ହାତ ରହିଛି। ହେଲେ ଏନେଇ ଏପର୍ଯ୍ୟନ୍ତ ଭାରତ ତାର ପକ୍ଷ ରଖିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।